ଗୁରୁଦିବସରେ ଶିକ୍ଷକତା ପାଇଁ ଓଡ଼ିଶାର ଦୁଇ ଜଣ ଶିକ୍ଷକ ପାଇଛନ୍ତି ରାଷ୍ଟ୍ରପତି ପୁରସ୍କାର। ଜଣେ ରାୟଗଡ଼ା ଜିଲ୍ଲା ବିଲେସୁ ହାଇସ୍କୁଲର ଦ୍ୱିତୀଚନ୍ଦ୍ର ସାହୁ ଏବଂ ଆଉ ଜଣେ କଳାହାଣ୍ଡି ଜିଲ୍ଲା ଜୟଦୁର୍ଗା ହାଇସ୍କୁଲର ସନ୍ତୋଷ କର। ରାୟଗଡ଼ା ଜିଲ୍ଲା ବିଲେସୁ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଦ୍ୱିତୀଚନ୍ଦ୍ର ସାହୁ ଜଣେ ଆଦିବାସୀ ଗବେଷକ ଭାବେ ପରିଚିତ। ଶିକ୍ଷା ଜରିଆରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ଦିଗରେ କାର୍ଯ୍ୟ କରିଆସୁଛନ୍ତି। ଶିକ୍ଷାରେ ନୂଆ ନୂଆ ପ୍ରୟୋଗ କରି ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ କରିବାକୁ ଉଦ୍ୟମ କରୁଛନ୍ତି। ସେହିପରି କଳାହାଣ୍ଡି ନର୍ଲା ରୋଡସ୍ଥିତ ଜୟଦୁର୍ଗା ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ସନ୍ତୋଷ କର ଜଣେ ବିଜ୍ଞାନ ଶିକ୍ଷକ ଏବଂ ବିଜ୍ଞାନ ଶିକ୍ଷାକୁ ଶ୍ରେଣୀ ଗୃହରେ ସୀମିତ ରଖିନାହାନ୍ତି। ଏହା କିପରି ବାହାରକୁ ଯାଇପାରିବ ଏବଂ କାମରେ ଲାଗିପାରିବ, ସେ ନେଇ ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଗୁରୁ ଦିବସ ଦିନ ରାଷ୍ଟ୍ରୀୟ ପୁରସ୍କାର ପାଇଥିବା ଦୁଇ ଜଣ କୃତି ଶିକ୍ଷକ ଓଡ଼ିଶାରୁ, ସାର୍ ଶ୍ରୀଯୁକ୍ତ ଦ୍ୱିତୀଚନ୍ଦ୍ର ସାହୁ ଏବଂ ସାର୍ ଶ୍ରୀଯୁକ୍ତ ସନ୍ତୋଷ କୁମାର କର, ଯେଉଁମାନେ କି ଗତକାଲି ଗୁରୁ ଦିବସରେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ ବହୁତ ବହୁତ କଂଗ୍ରାଚୁଲେସନ୍ସ କଳିଙ୍ଗ ଟିଭି ତରଫରୁ। ଫିଲିଙ୍ଗସଟା କେମିତି, ଜଣେ ଓଡ଼ିଆ ରାଷ୍ଟ୍ରପତିଙ୍କ ଠାରୁ ଓଡ଼ିଆ ଶିକ୍ଷକ ହିସାବରେ ବେଷ୍ଟ ଆୱାର୍ଡ଼ଟା ନେବା, that two ଗୁରୁ ଦିବସ?
ତ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ଥିଲା। ତ ମୁଁ କଳାହାଣ୍ଡିର ଗୋଟିଏ ଛୋଟିଆ ଗାଁରୁ ଆସିଥିଲି। ମୋ ସ୍କୁଲ ବି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହିଛି। ତ ସେଇଠି ଯେତେବେଳେ ପିଲାଙ୍କୁ ଇନୋଭେଟିଭ୍ ୱେରେ ଟିଚିଂ କରୁ କରୁ ମୁଁ କେତେବେଳେ ଯେ ରାଷ୍ଟ୍ରପତି ପୁରସ୍କାର ପାଇଲି, ଆଉ ସେତେବେଳେ ଆହୁରି ଖୁସିର କଥା ହେଲା ଯେ ରାଷ୍ଟ୍ରପତି ବି ଓଡ଼ିଆ, ଶିକ୍ଷାମନ୍ତ୍ରୀ ବି ଓଡ଼ିଆ, ଆଉ ମୁଁ ବି ସେଠି ଗୋଟେ ଓଡ଼ିଆ। ଏକାଥରେ ମଞ୍ଚରେ ତିନି ଜଣ ବ୍ୟକ୍ତି ଥିଲୁ, ଯେଉଁଟାକି ମୋତେ ଆହୁରି ବହୁତ ମାନେ ଖୁସି ଦେଲା, ବହୁତ ଆହୁରି ଆଗକୁ କାମ କରିବା ପାଇଁ ମଧ୍ୟ ପ୍ରେରଣା ଯୋଗାଇ ପାରିଲା।
ଏଇଟା ଆପଣଙ୍କୁ କେତେ ଉତ୍ସାହିତ କରିବ? କଳାହାଣ୍ଡି ନର୍ଲା ରାଷ୍ଟ୍ରପତି ଭବନ, ଓଡ଼ିଆ ରାଷ୍ଟ୍ରପତି, ଓଡ଼ିଆ ଶିକ୍ଷାମନ୍ତ୍ରୀ, ଓଡ଼ିଆ ଶିକ୍ଷକ, ଏଇଟା କେତେ ଉତ୍ସାହିତ ଆଗକୁ କରିବ ପିଲାଙ୍କୁ ଆହୁରି ଅଧିକା ଏବଂ ସହଜ ଉପାୟରେ ଶିକ୍ଷାଦାନ ପାଇଁ?
ବର୍ତ୍ତମାନ ଚାରିଆଡ଼େ ଗୋଟିଏ କଥା ଚାଲିଛି, ଓଡ଼ିଆ ଅସ୍ମିତାର କଥା। ତ ଆମେ ସମସ୍ତେ ଓଡ଼ିଆ ମାନେ ଏଇଠି ଗର୍ବ କରିବାର କଥା ଯେ ମାନେ ଯେଉଁ ମନ ଭିତରେ ଗୋଟେ ଧାରଣା ଥାଏ ଯେ ଆମେ ଶିକ୍ଷକତା କରୁଛେ, ଗୋଟିଏ ଛୋଟିଆ ଜାଗାରେ କରୁଛେ, ଆମେ ଆଗକୁ ଯାଇପାରିବା ନାହିଁ ବା ଦିଲ୍ଲୀ ଭଳି ଜାଗାରେ ଆମର ଯେଉଁ ଶିକ୍ଷଣ କୌଶଳକୁ ପହଞ୍ଚେଇ ପାରିବା ନାହିଁ, କିନ୍ତୁ ମୋ କ୍ଷେତ୍ରରେ ମୁଁ ସେଇଟା ପାରିଛି।
ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ଠାରୁ କାଲି ପୁରସ୍କାର ଗ୍ରହଣ କରିଛନ୍ତି, ସମ୍ମାନ ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଦ୍ୱିତୀଚନ୍ଦ୍ର ସାହୁ। ସାର୍, ଆପଣଙ୍କର ଫିଲିଙ୍ଗସଟା କେମିତି, ରାୟଗଡ଼ାରୁ ରାଷ୍ଟ୍ରପତି ଭବନ?
ନିଶ୍ଚିତ ଭାବରେ ମାନେ ବହୁତ ଖୁସିର କଥା, କାରଣ ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ମୁଁ ଯେଉଁ ସ୍କୁଲରେ ଶିକ୍ଷାଦାନ କରୁଛି ଗତ 23 ବର୍ଷ ହେଲା, ମୋ ବିଭାଗ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଯେଉଁଥିରେ ମୋର ପିଲା ହେଉଛନ୍ତି କେବଳ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ପିଲାମାନେ। ସେମାନଙ୍କର ସର୍ବାଙ୍ଗୀନ ବିକାଶ ଦିଗରେ ମୁଁ ଯେଉଁ ଯେଉଁ ନୂତନ ପ୍ରୟୋଗ ଗୁଡ଼ାକ କରିଛି, ନୂତନ କୌଶଳ ଗୁଡ଼ାକ କରିଛି, ସେଇ କୌଶଳ ସେଇ ପ୍ରୟୋଗକୁ ଆଜି ଜାତୀୟ ସ୍ତରରେ ତାକୁ ସ୍ୱୀକୃତି ମିଳିଛି। ନିଶ୍ଚିତ ଭାବରେ ଏଇଟା ମୋ ପାଇଁ, ଆମ ଓଡ଼ିଶା ପାଇଁ, ମୋ ମାଟି ପାଇଁ, ମୋ ମାଟିର ମଣିଷଙ୍କ ପାଇଁ ଗର୍ବର କଥା। ବିଶେଷ କରି ସବୁଠାରୁ ବଡ଼ ଉଲ୍ଲେଖନୀୟ କଥା ହେଲା ଯେ ମହାମହିମ ଯେଉଁ ରାଷ୍ଟ୍ରପତି ଅଛନ୍ତି ସେ ଶିକ୍ଷିକା ଥିଲେ ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ତେଣୁ ଶିକ୍ଷିକା ହିସାବରେ ଗୋଟେ ଶିକ୍ଷକର ହୃଦୟକୁ ସେ ବୁଝିପାରୁଛନ୍ତି। ତେଣୁ ତାଙ୍କର ବକ୍ତବ୍ୟରେ ବି ସେଇ କଥା କହିଥିଲେ। ତେଣୁ ସେଭଳି ଏକ ମହାନ ବ୍ୟକ୍ତିତ୍ୱ ଠାରୁ ମୁଁ ପୁରସ୍କାର ଗ୍ରହଣ କଲି, ନିଶ୍ଚିତ ଭାବରେ ଗୋଟେ ସୁଖଦ ଅନୁଭୂତି ଦେଇଛି। ଏବଂ ମୋର ଯେଉଁ ଆଗାମୀ ଯେଉଁ ଅତୀତର କଥା ବହୁତ ସଂଘର୍ଷମୟ କଥା ଥିଲା ଯେ ମୁଁ ପଢ଼ିବା ପାଇଁ ମୋ ପାଖରେ ପଇସା ନଥିଲା, ପାଠ ପଢ଼ିବା ପାଇଁ ମୁଁ ପେପର ବିକୁଥିଲି, ଘର ଘର ବୁଲି ପେପର ବିକୁଥିଲି। ସେଇ ପଇସା ଯେତେବେଳେ ଆସୁଥିଲା ତାକୁ ନେଇ ମୁଁ ପାଠ ପଢ଼ୁଥିଲି। ଏବଂ ସେଇ ପେପର ବିକିବା ପିଲାଟି ଗତକାଲିର ଆଜି ଦିଲ୍ଲୀରେ ବିଜ୍ଞାନ ଭବନରେ ଶିକ୍ଷକ ସମ୍ମାନ ଗ୍ରହଣ କରିଛି, ନିଶ୍ଚିତ ଭାବରେ ପୁଲକିତ ଦେଉଛି ଏବଂ ଆହୁରି ଅଧିକ ମୋତେ ସଚେତନ କରୁଛି କିଭଳି ସମାଜକୁ ଗଢ଼ିବାରେ ଏବଂ ପିଲାଙ୍କୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବାରେ ଅଧିକ ପ୍ରେରଣା ଦେଉଛି ଏବଂ ସଚେତନ କରୁଛି। ସେପ୍ଟେମ୍ବର 5 2024 ଥିଲା ଗୋଟେ ମାନେ ଗୋଟେ ଅଲୌକିକ କଥା, ଗୁରୁ ଦିବସ, ଗୁରୁବାର ଏବଂ ତା ସହିତ ମହାମହିମ ରାଷ୍ଟ୍ରପତି ଓଡ଼ିଆ ଏବଂ ଆମ ଦେଶର ଶିକ୍ଷାମନ୍ତ୍ରୀ ଓଡ଼ିଆ ଏବଂ ଆମେ ଦୁଇ ଜଣ ଓଡ଼ିଆ। ତେଣୁ ଏଇଟା ଗୋଟେ ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ ଗୋଟେ ମାନେ ବାତାବରଣ ସୃଷ୍ଟି କରିଥିଲା, ଆମ ଭିତରେ ଗୋଟେ ଅସୀମ ପୁଲକ ଭରି ଦେଇଥିଲା।
ଜଗନ୍ନାଥଙ୍କୁ କେତେ ଧନ୍ୟବାଦ ଦେବେ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ବିନା ଆମେ କେବେ ବି ଏହି ସ୍ତରକୁ ଆସିପାରିବୁନୁ। ଆମେ ନିଜ ନିଜର କର୍ତ୍ତବ୍ୟ ସ୍ଥଳରେ ଉଲ୍ଲେଖନୀୟ ଅବଦାନ କରୁଛୁ।
ଯେଉଁଭଳି ଭାବରେ ଓଡ଼ିଆ ରାଷ୍ଟ୍ରପତି, ଓଡ଼ିଆ ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଆ ଶିକ୍ଷକ ହିସାବରେ ସେମାନେ ଗୁରୁ ଦିବସରେ ସର୍ବଶ୍ରେଷ୍ଠ ଗୁରୁ ହିସାବରେ ଯେତେବେଳେ ସମ୍ମାନ ଗ୍ରହଣ କଲେ, ନିଶ୍ଚିତ ଭାବରେ ସେତେବେଳେ ମନେ ପକାଉଥିଲେ ଓଡ଼ିଶାବାସୀଙ୍କୁ, ଭଗବାନ ଜଗନ୍ନାଥଙ୍କୁ ଏବଂ ମା ମାଣିକେଶ୍ୱରୀଙ୍କୁ।
କ୍ୟାମେରାମ୍ୟାନ୍ ରବି ଖିଲାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।